ମଧୁବନ ଜଙ୍ଗଲରେ ରୋଷେଇ ପ୍ରତିଯୋଗିତା ପାଇଁ ଜଙ୍ଗଲର ପକ୍ଷୀମାନେ ପ୍ରସ୍ତୁତ ହେଉଥାନ୍ତି।
ମାମା, ମାମା, ତୁମେ ରୋଷେଇ ପ୍ରତିଯୋଗିତାରେ ଭାଗ ନିଅ। ଜଙ୍ଗଲର ସବୁ ପକ୍ଷୀ ଭାଗ ନେବେ। ସେମାନଙ୍କ ମଧ୍ୟରେ ତୁମେ ରହିଲେ ମୁଁ ବହୁତ ଖୁସି ହେବି। ଆଉ ତୁମେ ଯଦି ସେହି ରୋଷେଇ ପ୍ରତିଯୋଗିତାରେ ଜିତିଯିବ, ତେବେ ମହାରାଜା ମିଠୁ ତୁମକୁ ଏକ କୋଠା ଘର ଉପହାର ଦେବେ, ଆଉ ଆମର ସବୁ ଦୁଃଖ ଦୂର ହୋଇଯିବ।
ଗୁଡ଼ିଆ, ତୁ କହୁଛୁ ଯେ, ହେଲେ ମା, ଆମେ ତ ହେଲୁ ଗରିବ ପକ୍ଷୀ। ମୁଁ ରୋଷେଇ ପ୍ରତିଯୋଗିତାରେ ଭାଗ ନେଇ କ'ଣ ରୋଷେଇ କରି ମହାରାଜା ମିଠୁଙ୍କୁ ଖାଇବାକୁ ଦେବି? ଜଙ୍ଗଲରେ କେତେ କେତେ ଧନୀ ପକ୍ଷୀ ଅଛନ୍ତି, ସେମାନେ ଦାମୀ ଦାମୀ ଖାଇବା ବନେଇ ମହାରାଜା ମିଠୁଙ୍କୁ ଖୁସି କରାଇ ଦେବେ। ଆଉ ମୋ ପାଖରେ ଏତେ ବି ପଇସା ନାହିଁ, କ'ଣ ବନେଇକି ଏ ରୋଷେଇ ପ୍ରତିଯୋଗିତା ମୁଁ ଜିତିବି?
ମାମା, ଆମ ଘରେ ତ ଚାଉଳ ଆଉ ଡାଲି ଅଛି। ତୁମେ ସେଥିରେ ମିଠା ଖେଚୁଡ଼ି ତିଆରି କରିବ। ଦେଖିବ, ମହାରାଜା ମିଠୁଙ୍କୁ ବହୁତ ପସନ୍ଦ ଆସିବ।
ହେଇଟି, ତୁମେ ଜାଣିଛ କି ନାଇଁ, ଜଙ୍ଗଲରେ ରୋଷେଇ ପ୍ରତିଯୋଗିତା ହେବ। ମୁଁ ଭାଗ ନେବି। ତୁମେ ମତେ ମଣିଷ ବସ୍ତିରୁ ଅଣ୍ଡା ଆଣିକି ଦେବ। ମୁଁ ସେଥିରେ ଅଣ୍ଡା ରୋଲ ବନାଇ ମହାରାଜା ମିଠୁଙ୍କୁ ଖାଇବାକୁ ଦେବି।
ଆଲୋ ଗୋରୀ, ତତେ ତ ଟିକେ ଚା ବି ତିଆରି କରି ଆସୁନି, ଆଉ ତୁ କଣ ରୋଷେଇ ପ୍ରତିଯୋଗିତାରେ ଭାଗ ନେବୁ? ତୋ ଦ୍ୱାରା କିଛି ବି ହେବନି। ତୁ ଏଥିରେ ଭାଗ ନେନା।
କ'ଣ ହେଲା? ମୁଁ ରୋଷେଇ ପ୍ରତିଯୋଗିତାରେ ଭାଗ ନେବି ନାହିଁ? ଭାଗ ମୁଁ ନିଶ୍ଚୟ ନେବି। ଆଉ ତୁମେ ଯେମିତି ହେଲେ ମତେ ମଣିଷ ବସ୍ତିରୁ ଅଣ୍ଡା ଆଣିକି ଦେବ।
କାଳୁ କାଉ ଗୋରୀ କଥା ମାନି ମଣିଷ ବସ୍ତିକୁ ଯାଏ ଅଣ୍ଡା ଆଣିବା ପାଇଁ। ହେଲେ କାଳୁ କାଉକୁ କେଉଁଠାରେ ବି ଅଣ୍ଡା ମିଳେ ନାହିଁ। କାଳୁ କାଉ ଅଣ୍ଡା ନ ପାଇ ନିରାଶ ହୋଇ ନଦୀ କୂଳରେ ଯାଇ ବସେ। ସେଠାରେ ଗଛର ଛାଇ ତଳେ ସୁଲୁସୁଲିଆ ପବନରେ ଶୋଇପଡ଼େ। କାଳୁ କାଉ ଆଖି ଖୋଲି ଦେଖିଲା ବେଳକୁ ଆସି ରାତି ହୋଇଯାଇଥାଏ। କାଳୁ କାଉ ଅଣ୍ଡା ନ ପାଇ ଘରକୁ ଆସେ।
କାଳୁ, ଅଣ୍ଡା କାଇଁ? ତୁମେ କଣ ଖାଲି ହାତରେ ଆସିଛ? କାଲି ସକାଳେ ରୋଷେଇ ପ୍ରତିଯୋଗିତା ଆରମ୍ଭ ହୋଇଯିବ।
ଗୋରୀ, ମୁଁ କଣ କରିବି? ମଣିଷ ବସ୍ତିରେ ଅଣ୍ଡା ଖୋଜି ଖୋଜି କେଉଁଠାରେ ବି ଅଣ୍ଡା ପାଇଲି ନାହିଁ। ତୁ ରୋଷେଇ ପ୍ରତିଯୋଗିତାରେ ଭାଗ ନିଏନା।
ମୁଁ ରୋଷେଇ ପ୍ରତିଯୋଗିତାରେ ଭାଗ ନେବି ମାନେ ଭାଗ ନେବି। ମହାରାଜା ମିଠୁ ଯେଉଁ କୋଠା ଘର ଉପହାର ଦେବେ, ତାକୁ ମୁଁ ହାତଛଡ଼ା କରିପାରିବି ନାହିଁ।
ଏପରି କଥା ହୋଇ ଗୋରୀ ଆଉ କାଳୁ ରାତିରେ ଶୋଇପଡ଼ିଲେ। ହେଲେ ଗୋରୀକୁ ରାତି ସାରା ନିଦ ହେଉନଥାଏ। ସେ ସୂର୍ଯ୍ୟୋଦୟ ହେବା ମାତ୍ରେ ଘରୁ ବାହାରି ଅଣ୍ଡା ଖୋଜିବାକୁ ଲାଗେ। ଗୋରୀ ହଠାତ୍ ଦେଖେ ସୀମା ଚଢ଼େଇ ବସାରେ ଗୋଟିଏ ଅଣ୍ଡା ଥୁଆ ହୋଇଛି। ଗୋରୀ ସେହି ଅଣ୍ଡାଟିକୁ ନେଇ ନିଜ ଘରକୁ ଚାଲିଆସେ। ଗୋରୀ ସେହି ଅଣ୍ଡାଟିକୁ ଭାଙ୍ଗି ରୋଲ ତିଆରି କରିବା ପାଇଁ ପ୍ରସ୍ତୁତି କରେ, ଆଉ ସେହି ଭଙ୍ଗା ଅଣ୍ଡାର ଖୋଳପାଟିକୁ ନିଜ ଘରର ବାହାରେ ପକାଇଦିଏ। ଏପଟେ ସୀମା ଚଢ଼େଇ ଯେତେବେଳେ ନଦୀରୁ ପାଣି ଆଣି ନିଜ ବସାକୁ ଫେରିଆସେ, ସେ ଦେଖେ ତ ତା ବସାରେ ଆଉ ଅଣ୍ଡା ନାହିଁ। ସୀମା ଚଢ଼େଇ ଚିଲ ଉପରେ ସନ୍ଦେହ କରି ସବୁଆଡ଼େ ନିଜ ଅଣ୍ଡାକୁ ଖୋଜି ବୁଲେ। ଅନ୍ୟପଟେ ଲୁସି ପାରା ତା ସ୍ୱାମୀକୁ କୁହେ,
ଜାଣିଛ, ମୁଁ ରୋଷେଇ ପ୍ରତିଯୋଗିତାରେ ଭାଗ ନେବି। ଆମର ତ ଏତେ ପଇସା ଅଛି। ମୁଁ ଭାବୁଛି ମହାରାଜା ମିଠୁଙ୍କ ପାଇଁ ମଟନ ତିଆରି କରିବି, ଆଉ ଏ ପ୍ରତିଯୋଗିତାରେ ଜିତି ମହାରାଜା ମିଠୁଙ୍କ ପାଖରୁ କୋଠା ଘର ଉପହାର ଆଣିବି।
ଆଲୋ ଲୁସି, ଆମର ତ ଏତେ ବଡ଼ କୋଠା ଘର ଅଛି, ପୁଣି କଣ ପାଇଁ ତୁ ଲୋଭ କରୁଛୁ? କୋଠାଘର ଆମର ଆଉ କଣ ହେବ? ତୁ ଏ ପ୍ରତିଯୋଗିତାରେ ଭାଗ ନିଏନା।
କଣ ପାଇଁ ମୁଁ ରୋଷେଇ ପ୍ରତିଯୋଗିତାରେ ଭାଗ ନେବିନି? କୋଠା ଘର ଆମର ଥିଲେ ବି ସେଇଠୁ କଣ ହୋଇଗଲା? ଆଉ ଗୋଟେ କୋଠା ଘର ଯଦି ଆମକୁ ମିଳିଯାଉଛି, ତେବେ ସେ କଣ ପଚି ସଢ଼ି ଯାଉଛି? ଏମିତିରେ ବି ଏ ରୋଷେଇ ପ୍ରତିଯୋଗିତାରେ ମୁଁ ହିଁ ଜିତିବି, କାରଣ ଏ ଜଙ୍ଗଲରେ କେଉଁ ପକ୍ଷୀର ଏତେ ବି ଧନ ନାହିଁ ଯିଏ ମୋ ଭଳି ମଟନ ତରକାରୀ କରି ମହାରାଜା ମିଠୁଙ୍କୁ ଖାଇବାକୁ ଦେଇପାରିବ।
ଜଙ୍ଗଲରେ ରୋଷେଇ ପ୍ରତିଯୋଗିତା ଆରମ୍ଭ ହୋଇଯାଏ। ସମସ୍ତେ ନିଜ ନିଜର ସାମଗ୍ରୀ ଧରି ମହାରାଜା ମିଠୁଙ୍କ ପାଇଁ ରୋଷେଇ କରନ୍ତି। ସୀମା ଚଢ଼େଇ ତା ଅଣ୍ଡା ଖୋଜି ଖୋଜି ଆସି ହଠାତ୍ ଦେଖେ ଗୋରି କାଉର ଘର ସାମ୍ନାରେ ତା ଅଣ୍ଡାର ଖୋଳପା ପଡ଼ିଛି। ସେ ଗୋରି କାଉ ଉପରେ ସନ୍ଦେହ କରି ମହାରାଜା ମିଠୁଙ୍କ ଦରବାରକୁ ଯାଏ। ସମସ୍ତେ ରୋଷେଇ କରିସାରିବା ପରେ ମହାରାଜା ମିଠୁଙ୍କୁ ଖାଇବାକୁ ଦିଅନ୍ତି। ମହାରାଜା ମିଠୁ ଜଣ ଜଣଙ୍କର ଖାଇବାକୁ ଟେଷ୍ଟ କରନ୍ତି। ମହାରାଜା ମିଠୁ ପ୍ରଥମେ ଲୁସିପାରାର ମଟନ ତରକାରୀକୁ ଖାଆନ୍ତି। ସେଥିରେ ମହାରାଜା ମିଠୁଙ୍କର ଦାନ୍ତ ଭାଙ୍ଗିଯାଏ, କାରଣ ଲୁସିପାରା ମଟନକୁ ଭଲ ଭାବରେ ସିଝାଇ ନଥାଏ। ତାପରେ ମହାରାଜା ମିଠୁ ଟିକି ଚଢ଼େଇର ମିଠା ଖେଚୁଡ଼ିକୁ ଟେଷ୍ଟ କରନ୍ତି। ତାଙ୍କୁ ମିଠା ଖେଚୁଡ଼ି ବହୁତ ପସନ୍ଦ ଆସେ। ମହାରାଜା ମିଠୁ ମିଠା ଖେଚୁଡ଼ି ଖାଇ ତାଙ୍କର ପିଲାଦିନର କଥା ମନେ ପଡ଼ିଯାଏ। ତାଙ୍କ ମା ବି ତାଙ୍କୁ ଏମିତି ମିଠା ଖେଚୁଡ଼ି ତିଆରି କରି ଖାଇବାକୁ ଦେଉଥିଲେ। ତାପରେ ମହାରାଜା ମିଠୁ ଗୋରି କାଉର ଖାଇବାକୁ ଟେଷ୍ଟ କରନ୍ତି। ମହାରାଜା ମିଠୁ ଗୋରି କାଉର ଖାଇବାକୁ ଯେମିତି ପାଟି ପାଖକୁ ନେଇଛନ୍ତି, ଠିକ୍ ସେହି ସମୟରେ ସୀମା ଚଢ଼େଇ ଆସି ପହଞ୍ଚିଯାଏ।
ମହାରାଜ, ମହାରାଜ, ସେ ଅଣ୍ଡା ରୋଲକୁ ଆପଣ ଖାଆନ୍ତୁ ନାହିଁ। ଏ ଚୋରଣୀ ଗୋରି ମୋ ଅଣ୍ଡାକୁ ଚୋରି କରି ଆଣି ସେଥିରେ ଆପଣଙ୍କ ପାଇଁ ଅଣ୍ଡା ରୋଲ ତିଆରି କରିଛି।
ଗୋରି, ସୀମା ଚଢ଼େଇ ଯେଉଁ ଅଭିଯୋଗ ଆଣିଛି, ଏଇଟା କଣ ସତ କଥା? ମହାରାଜ ମିଠୁ, ମତେ ଏଇଥରକ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ବି କରିବିନି। କୋଠା ଘର ପାଇବା ଲୋଭରେ ମୁଁ ଏପରି କରିଛି।
ମହାରାଜା ମିଠୁ ଗୋରି ଉପରେ ବହୁତ ରାଗିଯାଆନ୍ତି। ଗୋରିକୁ ଦଣ୍ଡ ଦେବା ପାଇଁ ତାକୁ କାରାଗାରରେ ବନ୍ଦୀ କରାଇ ଦିଅନ୍ତି। ମହାରାଜା ମିଠୁ ଏ ରୋଷେଇ ପ୍ରତିଯୋଗିତାରେ ଟିକି ଚଢ଼େଇ ଉପରେ ଖୁସି ହୋଇ ତାକୁ କୋଠାଘର ଉପହାର ଦିଅନ୍ତି। ସାଙ୍ଗମାନେ, ଏହି ଗପଟିରୁ ଶିଖିଲେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କେବେ କାହାରି ଅନିଷ୍ଟ କରିବା ନାହିଁ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।